କେନ୍ଦୁଝର ଜିଲ୍ଲା ଘଷିପୁରାରେ ବୀଭତ୍ସ ହତ୍ୟା। ଡମ୍ପର ଚଢ଼ାଇ 2 ଜଣଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ। ଘଷିପୁରା ଥାନା ନଦୁଆ ଗାଁ ନିକଟରେ ଡମ୍ପର ଚଢ଼ାଇ ହତ୍ୟା କରାଯାଇଥିବାର ଅଭିଯୋଗ ଆସିଛି। ମୃତକଙ୍କ ଭିତରେ ଜଣେ ବୃଦ୍ଧ ରହିଛନ୍ତି, ଜଣେ ମହିଳା ବି ରହିଛନ୍ତି। ମୃତକ ହେଉଛନ୍ତି ପାଣୁ ପୃଷ୍ଟି ଏବଂ ସଞ୍ଜୁଲତା ପଲେଇ। ସେ ଗାଁର ଭଞ୍ଜ ପୃଷ୍ଟି ପୂର୍ବ ଶତ୍ରୁତାରୁ ଡମ୍ପର ଚଢ଼ାଇ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ଘଷିପୁରା ଥାନା ପୋଲିସ ପହଞ୍ଚି ଅଭିଯୁକ୍ତକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଗାଁରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ସେପଟେ ପୋଲିସ ଅଭିଯୁକ୍ତକୁ ଅଟକ ରଖି ଅଧିକ ତଦନ୍ତ କରୁଛି। କେନ୍ଦୁଝର ଜିଲ୍ଲା ଘଷିପୁରାରେ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି, ଯେଉଁଠି ଡମ୍ପର ଚଢ଼ାଇ 2 ଜଣଙ୍କୁ ହତ୍ୟା କରାଯାଇଥିବାର ଆସିଛି ସଙ୍ଗୀନ ଅଭିଯୋଗ। ଘଷିପୁରା ଥାନା ନଦୁଆ ଗାଁ ନିକଟରେ ଡମ୍ପର ଚଢ଼ାଇ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ମୃତକଙ୍କ ଭିତରେ ଜଣେ ବୃଦ୍ଧ ରହିଛନ୍ତି, ଜଣେ ମହିଳା ବି ରହିଛନ୍ତି। ସେମାନେ ହେଉଛନ୍ତି ପାଣୁ ପୃଷ୍ଟି ଏବଂ ସଞ୍ଜୁଲତା ପଲେଇ। ସେ ଗାଁର ଭଞ୍ଜ ପୃଷ୍ଟି ପୂର୍ବ ଶତ୍ରୁତାରୁ ଡମ୍ପର ଚଢ଼ାଇ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଆମ ସହଯୋଗୀ ମୁନା ସିଂ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ମୁନା, ଗାଁରେ ବର୍ତ୍ତମାନ ପରିସ୍ଥିତି କ'ଣ ଟିକେ ଜାଣିବା ପାଇଁ ଚାହିଁବ। ଅଭିଯୁକ୍ତକୁ ଅଟକ ରଖାଯାଇଛି, କିଛି ପଚରାଉଚରା କରାଗଲାଣି କି? ପୁରା କାହାଣୀ କ'ଣ? କ'ଣ ଏମିତି ପୂର୍ବ ଶତ୍ରୁତା ଥିଲା, ଦି ଜଣଙ୍କର ଜୀବନ ନେଇଗଲେ?
ସୁନନ୍ଦନ, ସେ ଯୋଉ ଭଞ୍ଜ ପୃଷ୍ଟି, ସେ ଜଣେ ଡ୍ରାଇଭର, ସେ ଗୋଟେ ଗାଡି ଚଲାନ୍ତି, ସେଇ ଅଞ୍ଚଳର ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଗାଡି। ସେ ଗାଡି ଚଲେଇ ଏତେ ମଣିଷ ଏତେ ନିର୍ମମ ହେଇପାରେ, ଏତେ ଭୟଙ୍କର ହେଇପାରେ, ବିଭତ୍ସ ହେଇପାରେ ଏଇ ହତ୍ୟାକାଣ୍ଡ, ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଗୋଡେଇ ଗୋଡେଇ ଆଗରେ ସ୍କୁଟି ପଡିଗଲା, ସ୍କୁଟିକି ଚଢେଇଛି, କାନ୍ଥ ଭାଙ୍ଗିଛି, ଘର ଭିତରେ ପଶେଇ ଜଣେ ବୟସ୍କ ମହିଳାଙ୍କୁ, ଜଣେ ବୟସ୍କ ବୃଦ୍ଧଙ୍କୁ ଯେମିତି ଭାବରେ ସେ ମାରିଛି, ତାହା ଆଖିରେ ନ ଦେଖିଲେ ବିଶ୍ୱାସ ହବନି। ସୁନନ୍ଦନ, ଏଇଟା ଗୋଟେ ଏ ଅଞ୍ଚଳରେ କଣ ଏ ଜିଲ୍ଲାରେ ଏଭଳିଆ ବିଭତ୍ସ କାଣ୍ଡ ବୋଧେ ପ୍ରଥମ ବୋଲି କହିପାରିବା ଆମେ। ସୁନନ୍ଦନ,
କଣ ପୂର୍ବ ଶତ୍ରୁତା ଥିଲା କିଛି ଜଣା ପଡିଲାଣି? ଅଭିଯୁକ୍ତ କିଛି ମୁହଁ ଖୋଲିଲାଣି କି?
ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୃକ୍ତ ଅଭିଯୁକ୍ତକୁ ପୋଲିସ ଅଟକ ରଖିଛନ୍ତି ବୋଲି ଯାହା ଆମ ପାଖରେ ସୂଚନା ଅଛି। କିନ୍ତୁ ଗାଁରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଲୋକମାନେ ଦୁଇ ଦୁଇ ଜଣ ପୁରୁଖା ଲୋକଙ୍କୁ ହରେଇଛନ୍ତି, ଯାହାଫଳରେ ଏ ଗାଁରେ ଗୋଟେ ନିସ୍ତବ୍ଧ ପରିବେଶ ହେଇଛି। ଏଭଳି ଘଟଣା ଏ ଅଞ୍ଚଳରେ କେବେ ଘଟିନଥିଲା ସୁନନ୍ଦନ, ଯୋଉଟାକି ଆଜି ଘଟିଛି। ଡମ୍ଫର ମଡେଇ ସ୍ପଷ୍ଟ ଦିବାଲୋକରେ ଦିନ ଦ୍ୱିପହରେ ଯୋଉମାନେ ଖାଇକି ବସିଥିଲେ ସେମାନେ, ତାଙ୍କୁ ଗୋଡେଇ ଗୋଡେଇ ହତ୍ୟା କରାଯାଇଛି। ପ୍ରଥମେ ଜଣକୁ ଗୁରୁତର ଅବସ୍ଥାରେ ମହିଳାଙ୍କୁ ପ୍ରଥମେ ଅଣାଯାଇଥିଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ, ସେଠାରେ ବି ତାଙ୍କୁ ଡକ୍ଟର ମୃତ ଘୋଷଣା କରିଥିଲେ। ତେଣୁ ଦୁଇ ଜଣଙ୍କୁ ସ୍ପଷ୍ଟ ଦିବାଲୋକରେ ହତ୍ୟା କରାଯାଇଛି। ଘଷିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ବର୍ତ୍ତମାନ ତଦନ୍ତ ଜାରି ରଖିଛି। ସୁନନ୍ଦନ,
କେମିତି ହତ୍ୟାକାଣ୍ଡ ସେ ଭିଆଇଥିଲେ ମୁନା?
ପ୍ରଥମେ ସେ ଯୋଉ ବୟସ୍କ ବ୍ୟକ୍ତି ଜଣକ ଅଛନ୍ତି ତାଙ୍କୁ ଗୋଡେଇ ଗୋଡେଇ ଚଢେଇଥିଲେ, ତାପରେ ମହିଳା ଜଣଙ୍କୁ ଗୋଡେଇ ଗୋଡେଇ ଆଗକୁ ପଛକୁ କରି ଗୋଟେ ଡମ୍ଫର ଏତେ ବଡ ଗାଡିଟାକୁ ଆଗକୁ ପଛକୁ କରି ଚଢେଇ ମାରିବା କେତେ ଭୟଙ୍କର ହେଇଥିବ। ଅନ୍ୟ ଲୋକମାନେ ସେଇ ଚିତ୍ର ଦେଖି ଛିନଛତ୍ର ହେଇ ସେ ଜାଗା ଛାଡି ପଳେଇ ଯାଇଥିଲେ। କିନ୍ତୁ ଦୁଃଖର ବିଷୟ, ଏଇ ଯୋଉ ବୟସ୍କ ମହିଳା ଜଣକ କୁଆଡେ ଯାଇପାରିନଥିଲେ, ଗୋଟେ ସ୍କୁଟିକୁ ମଡେଇବା ପରେ ତାଙ୍କୁ ମଡେଇଥିଲା ଏଇ ଯୋଉ ଭଞ୍ଜ ପୃଷ୍ଟି। ନିଶ୍ଚିତ ଭାବରେ ଏଟା ଗୋଟେ ହୃଦୟ ବିଦାରକ ଘଟଣା ଆମେ କହିପାରିବା।
ବହୁତ ଧନ୍ୟବାଦ ମୁନା, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ। ଆମର ସହଯୋଗୀ ମୁନା ସିଂ ଅଧିକ ସୂଚନା ଆମକୁ ଦେଉଥିଲେ, ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।